ଜୟ ହେ ଗୋସ୍ୱାମୀ ବାହୁଡ଼ା ଦାସ, କୁଶ କଣ୍ଟା ମଠାଧୀଶ। ଜୟ ହେ ଗୋସ୍ୱାମୀ ବାହୁଡ଼ା ଦାସ, କୁଶ କଣ୍ଟା ମଠାଧୀଶ। ତୁମରି ସ୍ମୃତି କରିବାକୁ ଭକ୍ତି, ତୁମରି ସ୍ମୃତି କରିବାକୁ ଭକ୍ତି, ଦିଅ ଆମକୁ ଆଶିଷ। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। 1750 ସାଲ ପବିତ୍ର ବାହୁଡ଼ା ତିଥି ଦିନ, ଛେଳି ଚରାଉ ଥିଲେ ମା, ସମୟଟି ଥିଲା ଅପରାହ୍ନ।
ଆରମ୍ଭ ହେଲା ପ୍ରସବ ବେଳ ଏକ ସାହାଡ଼ା ଗଛ ମୂଳେ, ଇଷ୍ଟଙ୍କୁ ଡାକି ଗଛ ମୂଳରେ ଲୋଟି ପଡ଼ିଲେ ମା ମାଟି ତଳେ।
ପ୍ରସବ କାଳେ କେହି ନଥିଲେ, ପ୍ରସବ କାଳେ କେହି ନଥିଲେ, କାହୁଁ ବାଘ ଆସି ହେଲା ବାଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ଅନ୍ଧାରେ ବାପା ଉଦ୍ଧାରି ଥିଲେ ଶୁଣି କରି ତୁମ କୁଆଁ କୁଆଁ, ବାପା ଓ ସାହି ପଡ଼ିଶା ଦେଖି ବାଘ ବଣକୁ ମାରିଲା ଡିଆଁ।
ଧରମ କାଣ୍ଡି ଗରିବ ପିତା, ଗୁରୁବାରୀ ଅଟେ ତୁମ ମାତା। ତାଙ୍କ ଔରସୁ ହୋଇଲେ ଜାତ, ଭାଗ୍ୟବାନ ସେ ମାତା ପିତା।
ବାହୁଡ଼ା ତିଥିରେ ଜନମ ଲଭିକି, ବାହୁଡ଼ା ତିଥିରେ ଜନମ ଲଭିକି, ନାମ ବହି ଅଛ ବାହୁଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ତୁମ ମସ୍ତକେ ସର୍ପରାଜ ଯେ ହୋଇଥିଲା ସେ ଦିନେ ଛତା, ବଣକୁ ନେଇ ବାଘ ଜାଣିଲା ତୁମେ ଯେ ତାର ହର୍ତ୍ତା କର୍ତ୍ତା।
ପାଠ ପଢ଼ିବା ପାଇଁ କି ଅଳି ବାପା ମାଙ୍କୁ
ଧର୍ମରେ ବ୍ରାହ୍ମଣ ପାଦ, ହିନ୍ଦୁ ଧର୍ମରେ ବ୍ରାହ୍ମଣ ପାଦ, ଅଛୁଆଙ୍କ ପାଇଁ ଥିଲା କଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ନିର୍ଯାତନା ଯେ ସବର୍ଣ୍ଣ ଦେଲେ, ବାସ ଘରେ ଲଗାଇଲେ ନିଆଁ, ସପରିବାର ଗାଁ ଛାଡ଼ିଲେ, ଖୋଜି ବୁଲିଲ ଅନ୍ୟ ରାହା।
ଲୁଚିଲ ଆସି ବହୁ ଦୂରରେ, ବାଟ ପୁରଣ ସେଇ ଗାଁ, ସେଇ ଗାଁ ପାଶେ ନିଘଞ୍ଚ ବଣ, ସେଇ ବଣ ହେଲା ତୁମ ସାହା।
ଫଳମୂଳ ଖାଇ ନଈ ପାଣି ପିଇ, ଫଳମୂଳ ଖାଇ ନଈ ପାଣି ପିଇ, ସହ୍ୟ କରିଲ ଯେ କେତେ ପୀଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ପତ୍ର କୁଡ଼ିଆ କରି ରହିଲ, ତୁମ ସାଥୀ ହେଲେ ବୃକ୍ଷଲତା, ପଶୁ ପକ୍ଷୀଙ୍କ ସହିତେ ଭ୍ରମି ଖୋଜିଲ ଈଶ୍ୱରଙ୍କ ସତା।
ତୁମ ଜୀବନ ସୁରକ୍ଷା ପାଇଁ ମା କଲେ ଏକ ମାନସିକ, ଶିଶୁ ବୟସେ ଯୋଗୀ ସଜାଇକି କହିଲେ ମାଗିବୁ ଯାଇ ଭିକ।
ମାର ଆଦେଶ ମାନିଲ ହେ ଦାସ, ମାର ଆଦେଶ ମାନିଲ ହେ ଦାସ, ବାର ଦୁଆରେ ହେଲ ଛିଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ସୁନ୍ଦର ଗ୍ରାମେ ଦେଖି ମଠଟି, ମଠ ନାମ ଜଗମୋହନ, ଜଗମୋହନ ଦାସ ଅଟନ୍ତି ସଦା ବ୍ରହ୍ମଚାରୀ ସେ ଆଜନ୍ମ।
ଦେଲ ପରିଚୟ ପାଇଲ ଭୟ, ତହୁଁ ବରିଲ ତାଙ୍କୁ ଗୁରୁ। ଆଶ୍ରମରେ ରହି ବୈଷ୍ଣବ ଦୀକ୍ଷା ଘେନିଥିଲ ପରା ତାଙ୍କ ଠାରୁ।
ସବୁ ଶିଷ୍ୟ ମଧ୍ୟେ ଶ୍ରେଷ୍ଠ ଶିଷ୍ୟ ଥିଲ, ସବୁ ଶିଷ୍ୟ ମଧ୍ୟେ ଶିଷ୍ୟ ଥିଲ, ଆଶ୍ରମେ ଶିଖିଲ ପାଠ ପଢ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ଅକ୍ଷର ଚିହ୍ନି ଶିକ୍ଷିତ ହେଲ, ବିଦ୍ୟା ସେନା ଗାନ୍ତ ଛୁଗାନ୍ତ। ଗୁରୁଦେବଠୁ ଆୟୁର୍ବେଦର ଶାସ୍ତ୍ରକୁ କରିଲ ଆୟତ୍ତ।
ଗୁରୁଙ୍କ ଅନ୍ତେ ତାଙ୍କ ଆଦର୍ଶ ସବୁ ଆଚରିଲ, ସେବା କଲ। ଚତୁର୍ଦିଗରେ ଖ୍ୟାତି ବୋଲାଇ କେତେ ଯଶ କୀର୍ତ୍ତି ଅରଜିଲ।
ମରଣ ମୁହଁରୁ ସୁସ୍ଥ ଲଭି କେତେ, ମରଣ ମୁହଁରୁ ସୁସ୍ଥ ଲଭି କେତେ, ହୋଇଲେ ଘର ବାହୁଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ଭିଙ୍ଗାରପୁର ମଇଧର ପଡ଼ାର ଜମିଦାର ଦେଲେ ଜମିଦାନ। 22 ମାଣ 22 ଗୁଣ୍ଠ 22 ବିଶ୍ୱା କୁଶବଣ।
ହାଟ ବଟ ମଠ ଫିଟାଇଣ ବାଟ, ମସ୍ତକରେ ଥିଲା ତୁମ ଜଟା। କୁଶ ବୃକ୍ଷ ପୂର୍ଣ୍ଣ ସେ ଜାଗା ଥିବାରୁ ମଠ ନାମ ଦେଲ କୁଶ କଣ୍ଟା।
ଚାରି ପାଖେ ଚାରି ଗଭୀର ପୋଖରୀ, ଚାରି ପାଖେ ଚାରି ଗଭୀର ପୋଖରୀ, ମଳୁ ଦେଉଥିଲେ ମୁଣ୍ଡ ବୁଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। ଶହ ଶହ ଶିଷ୍ୟ ନେଲେ ଯେ ଦୀକ୍ଷା, ନିଯୁକ୍ତି କରାଇଲ ମହନ୍ତ। ଶିକ୍ଷା ଓ ଦୀକ୍ଷା ଶୃଙ୍ଖଳା ପାଇକି ଦେଇଥିଲ ଏକତାର ମନ୍ତ୍ର।
କେତେ ଅଲୌକିକ ଘଟଣା ଘଟାଇ ବୋଲାଇଲ ଗୋ ସ୍ୱାମୀ ନାମ। ସତ୍ୟ ଅହିଂସା ପଥେ ଚାଲିବାକୁ ଜନତାକୁ ଦେଲ ଦିବ୍ୟ ଜ୍ଞାନ।
ଶ୍ରୀ ଗୁଣ୍ଡିଚାରେ ରଥେ ବନ୍ଧା ଥିଲେ, ଶ୍ରୀ ଗୁଣ୍ଡିଚାରେ ରଥେ ବନ୍ଧା ଥିଲେ, କଳା ଧଳାର କାଠ ଘୋଡ଼ା। ହେ ପୁରୁଣା ହେବ, ଶୂନ୍ୟ ଲହଡ଼ି ମାରି ଥୟ ନୋହିବ। ଉଇ ଚରିବ ତା ଗଣ୍ଠି ଫିଟିବ, ଛାଉଣି ଉଡ଼ି ଯାଇ ଛାତ ପଡ଼ିବ।
ରୁଅ ଥିବ ଭରା, ଟଳିବ ବେନିଅରା, ଚମକ ପାଇଁ ପାରା ଉଡ଼ିଯିବ। ପାଞ୍ଚ ଶ୍ରେଣୀଆ ଘର, ତ୍ରିକୋଣ ଦଶ ଦ୍ୱାର, ଏକାକ୍ଷର ଖମ୍ବ ରକ୍ଷା କରିବ।
ହେ ତ୍ରିକାଳଦର୍ଶୀ ଲେଖିଗଲ ବସି, ହେ ତ୍ରିକାଳଦର୍ଶୀ ଲେଖିଗଲ ବସି, ରକ୍ଷା କର ତୁମ ଚାଳ ନଡ଼ା। ହେ ସନ୍ଥ ବାହୁଡ଼ା, ତୁମ ଆଶିଷ ଲୋଡ଼ା। 1850 ସାଲ ଥିଲା ଦେବ ଦୀପାବଳି ତିଥି, ଦିନମଣି ଥାଇ ଦେହ ତ୍ୟାଗ କଲ, ବିଷ୍ଣୁପୁରେ ହେଲ ଅତିଥି।
ନାହିଁ ସେଇ ମଠ, ନାହିଁ ସେଇ ଥାଟ, ଆଜି ବି ଅଛି ସେଇ ପୀଠ। କୁଶ କଣ୍ଟା ମଠ ଆଜି ବି ପବିତ୍ର, ତୁମ ମହିମା ଅଛି ଅତୁଟ।
ହେ ଯୋଗୀ ପୁରୁଷ ପୁଣି।